ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ। ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ନୂଆ ବ୍ଲଗ୍ରେ
ବୋଉକୁ ତ ସବୁ ଖାଲି ଇଏ କରିବ ଆଉ ବୋଉକୁ ଆଉ ଫୁର୍ସତ ଦିଅ ନା।
ଭାଇ ତାର ମଟନ ନେଇକି ଆସିଲାଣି।
ବୋଉକୁ ଆଉ ବୋଉ ବସିବ କାହିଁକି?
ସକାଳୁ ଯାଇକି।
ପୋଛି ଦବୁ ତୁ ଯଦି
କହୁଛି ପା।
ସକାଳୁ ସକାଳୁ ଭାଇ ତାର ନେଇକି ଆଉ ଗୋଟେ ସ୍ପେଶାଲ ଅକେଜନ ଅଛି।
ଘର ପୋଛି ପୋଛି ଦବୁ।
ଆମେ ଦେଖିବା, ଭାଇ ନେଇକି ଆସିଛି ମଟନ ଦେଇ ଆସିଛି, ତାର ଇଏ ସବୁ କାଟି ସାରିଲାଣି। ଦେଖେଇବି, ଆମର କିଛିଟା ଗଛ ଆଡ଼୍ ହେଇଛି। ଦେଖନ୍ତୁ ଏଇଠି, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ହେଲା ଗୋଟେ ସାରୁ ଗଛ, ସାରୁ ପତ୍ର। ଆଉ ଏଇଟା ହେଲା କି ଗଛ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଯାଉଛି ଜଲ୍ଦି ଜଲ୍ଦି। 2 ଦିନ 3 ଦିନ ହେଲାଣି ଆସିଲାଣି ଆଉ ବହୁତ ଜଲ୍ଦି ବଢ଼ିଯାଇଛି। ଆଉ
ଦେଖିବା ଦୋକାନରେ ଗୋଟେ କରିବା।
ଏଇଟା ହେଲା ଅଦା ଆଉ ରସୁଣଟା ରହିବ। ତ ଘରେ ଗୋଟେ ଛୋଟିଆ ଫଙ୍କସନ୍, ମାନେ ଛୋଟିଆ ଅକେଜନଟା ଗୋଟେ ଅଛି, ଯେଉଁଥିପାଇଁ ସକାଳୁ ସକାଳୁ ଏସବୁ ଜିନିଷ ପ୍ରିପାରେସନ୍ ଚାଲିଛି ଆମର। ଆପଣ ମଟନ ଦେଖନ୍ତୁ, ପୁରା ପ୍ରିପାରେସନ୍ ଆରମ୍ଭ ହେଲାଣି ଆମର। ଦେଖନ୍ତୁ, ଦହି ପଡ଼ିଲା ଫାଷ୍ଟ। ତ ଭାଉଜ ଏଠି ପିଆଜ, ଆମର ଏଠି ଟିକେ ପଡ଼ିଲା ସୋରିଷ ତେଲ ପକେଇ ମ୍ୟାରିନେସନ୍ କଲାଣି। ମଟନ୍ କ୍ୱାଲିଟି ଚେକ୍ କରନ୍ତୁ ଖାଲି, ଆଉ କେମିତି ହେବ ଖାଲି ଚେକ୍ କରନ୍ତୁ। ତ ମ୍ୟାରିନେସନ୍ ଭିତରେ ଟିକେ ଲୁଣ ବି ପଡ଼ିବ, ତ ସ୍ୱାଦ ଅନୁସାରେ ହାଲକା ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମ୍ୟାରିନେଟ୍। ତା ସହିତ କିଛି ପଡ଼ିବ ଲଙ୍କା ଗୁଣ୍ଡ। ଆଉ ଦେଖିବା, ତ ସେତିକି ପଡ଼ିକି ତାକୁ ପୁଣି ମ୍ୟାରିନେସନ୍ କରି ରେଡ଼ି କରି ରଖାହେଇଯିବ। ଆଉ ଏଥିରେ ହାତ ମରା ହେବନି। ତାପରେ ନେକ୍ସଟ ଆଉ ଦେଖନ୍ତୁ, ଗୋଟେ ନଳି ପିସ୍ଟା ଲାଗିବ, ବଢ଼ିଆ ଲାଗିବ। ଜିନିଷ ଆମର ଯେହେତୁ ସବୁ ମାନେ ଇଏ ଆସିବେ, ଓଡ଼ିଆ ମାନେ ଆସିବେ, ତାଙ୍କ ପାଇଁ ଆସିଛି ଆଜି ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଆମର। ତା ସହିତ ଆମର ଏଠି ରେଡ଼ି କଟାକଟି ହେଇକି ହବ ମଟନ୍। ବର୍ଷା ବି ହେଲାଣି ବାହାରେ ଆମର, କିନ୍ତୁ ଗୋଟେ ପାଲ ବନ୍ଧା ହେଇଛି। ଦେଖନ୍ତୁ ହାଣ୍ଡି, ଏବେ ମାଟି ଲଗେଇଦେଲୁନି। ଆପଣ ଦେଖୁଛି ମ୍ୟାରିନେସନ୍ ମଟନ୍ଟା ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା। ହଳଦୀ ଲଙ୍କାଗୁଣ୍ଡ ତ ଦେଖିଥିଲେ ଭିଡ଼ିଓରେ। ଆଉ ତା ସହିତ ଏଠି ଅଛି ଏଇଟା ପିଆଜଟା, ଗୋଟା ମସଲାଟା ଥୁଆ ହେଇଛି ଏଠି। ଆଉ ମ୍ୟାରିନେସନ୍ ତ ଏଠି ଆମର ପଡ଼ିଲା ସୋରିଷ ତେଲ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଏଠି ବଡ଼ ମାଛ ଆମର ଏଠି ସଫାସଫି ଚାଲିଛି। ଏତିକି ନୁହଁ, ଆହୁରି ମାଛ ଅଛି। ଦେଖନ୍ତୁ ଏଠି ବଡ଼ ବଡ଼ ମାଛ। ଏଇଟା ବି ହେବ, ଏଇଟା ହେବ ମାଛ ମସଲା। କାଠଟି ଆସିଲା ଆମର। ରୁଦ୍ର, ଟାଙ୍କିଟା ନିଆଯା, ଟାଙ୍କିଟା ଘରୁ। ହଁ, ଟାଙ୍କିଟା ଚୁଲାଟା ଭାଉଜ ଫୋନ୍। ଏଠି ଆମ କାଠ ଆସି ପହଞ୍ଚିଲା। ଏଠି ବେଶୀ ତ ଚାତିନି ତେଲ, ନହେଲେ ଫୁଟିଥାନ୍ତା। ତା ଦେହରେ ଭାଇ ଜବରଦସ୍ତ ପକେଇ ସାରିଲାଣି ତେଜପତ୍ର। ହାଲକା ହାଲକା बारिश शुरू हो गई है। ବର୍ଷା ହାଲକା ହାଲକା ଆରମ୍ଭ ହେଇଗଲାଣି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମ ତ ପାଲ ଟଣା ହେଇଛି। ଆଉ ଏଠି ଗୋଟେ ମସଲା ରେଡ଼ି ହେଇକି ଅଛି। ଏଇଟା କେଉଁ ମସଲା ଆମେ ଜାଣିନୁ, କିନ୍ତୁ ଯେଉଁଥିରେ ପଡ଼ିଲା ଆସୁ ଦେଖିବା। ଛତୁଟା ଏଠି ରେଡ଼ି। ଆଉ ଭାଉଜ ଆମର ପୁରା କାମରେ କର୍ମରେ ବ୍ୟସ୍ତ, ରୁଟି କରିକି ରେଡ଼ି କଲାଣି ସେ। ଗୋଟା ମସଲା ଏଥିରେ ପଡ଼ିଲାଣି। ଟିକେ ପଡ଼ିବ ଚିନି। ଦେଖନ୍ତୁ ଦେଖିଆ କ'ଣ ପଡ଼ିଲା। ରୁଦ୍ରବାବୁ, ଟାଙ୍କି ନେଇକି ଆସିଲ ନା? ଲାଜ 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 ଲାଜି ଯାଉଛି କ'ଣ? ରୁଦ୍ର, କ'ଣ ହେଇଛି? ପୁରା ଫେମସ୍ ଅଛି ତୁ ନା? ତମ ଟାଙ୍କି ଗୋଟେ ପଳେଇ ଆସିଲା, ମାନେ ଯେଉଁ ଚୁଲା ଗୋଟେ ଆଉ ଗୋଟେ ଟାଙ୍କି, ଏଟା ମାଛ ହବ। ମାନେ ଏଠି ଗରମ ହେଇଗଲା ପରେ, ଏଠି ଚୁଲି ଜଳିଲା ପରେ ପୁଣି ସେଠିକି ନେଇଯିବ ମଟନଟା। ଆଉ
ଜାଳିଲେ ବସେଇଲେ ସେ ସିଝିଥିବ, ଜଳି ଯାଇଛି।
ଲୁଣ। ରୋଷେଇ ଆମର ରେଡ଼ି। ଭାତ ଆମର ଭିତରେ ଚଲେଇଛନ୍ତି। କ'ଣ ଭାଜ କରୁଛ? ହଁ, ଏଟା ତାତୁନତା ଚୁଲିଟା ଆକ୍ଚୁଆଲି ଚୁଲିରେ ହବ। ଭାଉଜ, ବ୍ୟସ୍ତ ହବନି, ଟେନସନ୍ ନିଅନି। ଦେଇକି ମାଛ ରେଡ଼ି ହେଇଛି। ଏପଟ ହେଉଛି ମଟନ୍ ଦେଖୁଥିବେ। ଆଉ ଏଠି କଢ଼େଇ ବସିଲାଣି, ମାଛ ଭଜା ହେବ ହଳଦୀ ପଡ଼ିକି। ଏଠି ପଡ଼ିଲା କଢ଼େଇରେ ତେଲ ମାଛ ଭଜା ହେବା ପାଇଁ। ମାଛରେ ମୁଁ ପକାଇ ଦେଇଛି ହଳଦୀ ଆଉ ଲୁଣ, ଘଣା ସୋରିଷ ତେଲ ପଡ଼ିଲା। ଯେତେ ପୁରା ହାଉଲା ହାଉଲା ଧୀରେ ଧୀରେ ହେବ, ତା ଟେଷ୍ଟଟା ପୁରା ଏନହାନ୍ସ ହେଇକି ହେବ ଆଉ ବହୁତ ବଢ଼ିଆ ଲାଗିବ। ବଡ଼ ବଡ଼ ପିସ୍ ମାଛ ଆମର ଛଣା ହେଲା, ଦେଖନ୍ତୁ। ଅଦା ରସୁଣ ପେଷ୍ଟ, ସରି, ରସୁଣଟା ଏଇଟା କେବଳ ରସୁଣ, ଅଦା ପଡ଼ି। ଆଉ ଏବେ ଆମର ପଡ଼ିଲା ଅଦା। ମିଳିବ ଏଥିରୁ ଖାଇବା ପାଇଁ ନିହାତି ଭାବରେ। ଆମେ ଖାଇବା ଗୋଟେ ମାଛ, ମଟନ୍, ଏଇଟା ମାଛ। ଆଉ ଏତେ ମାଛ ରହିଲା ଆମର ଖାଇବା ପାଇଁ। ଆମର ମାଛ ଖାଇଦେବା ଏଥିରୁ। ଆଉ କିଛି ସମୟ ପରେ ଏଇ ଜିନିଷଟା ମୁଁ ଦେଖିବି ଆପଣଙ୍କୁ, ଗ୍ରେଭିଟା କେମିତି ଦେଖାଯିବ ଆପଣଙ୍କୁ। ମଜା ଆସା, ମଜା ଆସା।
ଖାଲି ସୁଟିଂ କରୁଛି।
ଗୋଟେ ଫୁଲି ଯାଉଛି, ତୁ କ'ଣ ବୁଝିପାରୁନୁ?
କହିବୁ ନା?
ହଁ, କହିଛି ବା।
ଡାକ୍ତର କହିବୁ ମୁଁ ଚାଲାକୁ ଖୁଲୁଛି, ତତେ ସୁଟିଂ କରୁଛି।
ହଁ, ଏ ନଗେଇ ସାଇଲାନ। କିଏ କରିଥିଲା? କଣ ଏଇଟା?
ମେନ୍ ସେ।
ମୁଁ ଖାଇବିନି ଏଇଟା। ମୁଁ ଅବିକା କିଛି ଖାଇବିନି।
ପରେ ଖାଇବ। ନାଇଁ ନାଇଁ, ମୁଁ ଖାଇବି। ସେ ଅବେ କିଛି ଖାଇନି, ସେ ପରେ ଖାଇବ। ଆସିକି ପହଞ୍ଚି ଯାଇଛି। ଓ ବାପା, ଇଏ ହସଲ।
କଣ କଲୁନି ଦେଖିଲୁ?
ମଟନ୍ ଦେଖନ୍ତୁ, ମଟନ୍ ଉପରେ ପଡ଼ିଛି ମିଟ୍ ମସଲା। ମାମୁଁ ଦେଖନ୍ତୁ ଆଳୁ, ଆଉ ମଟନ୍ ଆଳୁ ନ ପଡ଼େ କ'ଣ ଭଲ ଲାଗିବ? ଧୀରେ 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 ଚାଲିଛି ତା କାମ, ମାନେ ହାଉଲା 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 ହାଉଲା। ଦେଖନ୍ତୁ ପୁରା ଯିବୁ। ଦେଖନ୍ତୁ ଆମ କଣ୍ଢେଇଟା ଏଇଟା। ଦେଖନ୍ତୁ ଅନଉ, ଦେଖନ୍ତୁ କିନ୍ତୁ ଡୁକିବୁ ଟିକେ ଆଡ଼େ ଅନେଇଦେଲୁ, ଡୁକିବୁ। ଏଇଟା ଆମର ତ କଣ୍ଢେଇ, ଚାଇନିଜ୍ କଣ୍ଢେଇ ଯେଉଁ ଆପଣ ଦେଖିଥିବେ, କଣ୍ଢେଇଆ ଖେଳିବ ସେଇ ଆମ ଡୁକିବୁ। ଏଇଟା ଅନଉ ଦେଖନ୍ତୁ, ପଡ଼ିଲା ଆଳୁ ଭିତରେ। ପୁରା ଦେଶୀ ମଟନଟା ପୁରା। ମାମୁଁ ଏଠି କଲେଣି ମଟନ୍।
ତମେ ବାଟି ଯାଇତରେ କରିଦିଅ।
ରେଡ଼ି ହେଲାଣି ଆମର, ଆଉ ଅଳ୍ପ ସମୟରେ ବାହାରିବ। ପୁରା ଫୁଟୁଛି ଦେଖନ୍ତୁ। ଏଇଟା ମଟନ୍ ଦେଖନ୍ତୁ, ପୁରା ଫୁଟୁଛି। ଆଉ ଗୋଟେ ପିସ୍ ଆମେ ନେବା।
ଝୋଳଟା ଦେଇକି ଲୁଣ ମାଛ।
ଦୋକାନ ଝୋଳ, ସେଥିରେ ଆମ ଝୋଳ ଅଛି। ଦେଖିବା ଏଇଟା କ'ଣ ଲୁଣ ଅଛି କି ନାହିଁ। ସେଠି ମଟନଟା ଚାଲିଛି, ସରିନି। ସିଝେଇ ଏଇଟା ମାଛ ମସଲା କଷା ହେଉଛି। ମାଛ ଏହା ପଡ଼ିବା ପରେ ଡିଙ୍ଗ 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 କରାହବ। ଫୁଟିଲାଣି ଆମର, ମସଲାରେ ପାଣି ଦିଆହେଲା, ଫୁଟିଲା, ତାପରେ ଛାଡ଼ିବା ଆମେ ମାଛ ତା ଦେହରେ।
ଗରମ ମସଲା ଖାଇବି।
ଆମର ଏଠି ଛଡ଼ା ହେଲା ମାଛ ଗୋଟାଏ ପିସ୍। ଆରେ ଧୂଆଁ ହେଉଛି, ମୁଁ କ'ଣ କରିବି? ମାଛ ଆମର ପଡ଼ିକି ରେଡ଼ି ହେଲା। ଶାଶ୍ୱତୀ ଗୋଟେ ବିରାଟ କାୟ ମୁଣ୍ଡ ହେରେ ଯାଇଛି।
ଏଇ ନଗେଇଲୁ କେମିତି ବେ?
ତିମି ମାଛର ମୁଣ୍ଡ ଯାଇଛି।
ଶୁଖିଲା ଲଙ୍କା, ବର୍ତ୍ତମାନ ଟିକେ ସୋରିଷ, କଞ୍ଚା ଲଙ୍କା।
ଦହି ବୁନ୍ଦି ପଡ଼ିନି, ଦହିରେ ଛୁଙ୍କ ଆମର ଦିଆ ସରିଲାଣି ଏଠି।
ତୋର ଦାମିକା ଫୋନ୍ ହେଲେ ଆଉ କ'ଣ କରିବୁ?
ଛାଡ଼, ମୁଁ ଭିଡ଼ିଓ କରିଦେ, ଏଇଥିରେ କରିଦେ।
ସେଥିରେ ଗୋଟେ ଦିଟା ହଁ, ଯାଉଛି।
ଭାଉଜ ଆମର ଆସିଛନ୍ତି ଏଠି, ଭାଉଜ ଭିଡ଼ିଓରେ ଆସିଛନ୍ତି ଏଠି। ଆଉ ଖୁସି ଏଠି ଆମର ମେନ୍ ସବସ୍କ୍ରାଇବର ଏଇ। କଣ କେମିତି ଲାଗୁଛି ବିସା? କ'ଣ ହେଇଛି କହୁନ ବିସା, କ'ଣ ହେଇଛି? ହଁ ଛାଡ଼, ମଟନଟା ଠିକ୍ ଠାକ୍ ଅଛି। ମୁଁ ବର୍ତ୍ତମାନ ବସିଲି ଖାଇବା ପାଇଁ, ଖାଇଦେଲି। ଏଠି ଦହି ବୁନ୍ଦିଟା ଅଛି, ଭାତ, ରାଇସ୍ ପୁରା। ଏଇଟା ହେଲା ପୁରା ମଟନଟା। ମାଛଟା ମୁଁ କରିଛି ବିସା, ମାଛଟା ପୁରା ଅଲଗା ପ୍ରକାର ମାଛଟା ହେଇଛି ମୋର। ମାଛଟା ମୁଁ କରିଛି, ବହୁତ ବଢ଼ିଆ ଲାଗିଛି। ମଟନଟା ଭାଇ କରିଛି, ଟିକେ କ'ଣ ଖରାପ ଅଛି କହୁଛନ୍ତି, ଦେଖିବା। ଏଠି ବହିଛି କଙ୍ଗାରୁ ଭାଇ ବସିଛନ୍ତି ସାଇଡ଼୍ରେ। ତାକୁ ଭୋକ କଲାଣି, ସେ ବହୁତ ଟେନସନ୍ରେ, ରକ୍ତ ଚାଉଳ କାମୁଡ଼ିଲାଣି, ରକ୍ତ ଚାଉଳ ଖାଇଲାଣି ସେ। କାକୁଡ଼ି ସାଲାଡ଼, କାକୁଡ଼ିଟା ଖାଇବା। ସେପଟେ ସବୁ ଖାଇବା ଚାଲିଛି ନିହାତି। ୟାକୁ ଜୋର ଭୋକ କଲାଣି, ସେ ଏମିତି ରୋଲ୍ ହେତେ ଏମିତି ହେଉଛି।